ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୂନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାର ପିଠାର ରେସିପି ସେୟାର କରିବି। ପିଠା ବନାଇବା ପାଇଁ ପ୍ରଥମେ ଆମକୁ 2 କପ୍ ଅରୁଆ ଚାଉଳ ଦରକାର। ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ବତୁରିବା ପାଇଁ ଛାଡ଼ିଦେବା 2 ଘଣ୍ଟା ପାଇଁ। 2 ଘଣ୍ଟା ପରେ 2 କପ୍ ଚାଉଳ ପାଇଁ 1 କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ମଧ୍ୟ ଭଲ ଭାବରେ ଧୋଇ ନେବା। ଆଉ ଚୁଡ଼ା ଭଲ ଭାବରେ ଧୋଇ ହେବା ପରେ ଏବେ ସେଥିରେ 1 ଚାମଚ ଦହି ଆଡ଼୍ କରୁଛି। ଦହି ଏଠି ଅପସନାଲ୍ ଅଛି, ଯଦି ଦହି ଥିବ ଦେବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ଚୁଡ଼ାକୁ ବତୁରିବା ପାଇଁ ଛାଡ଼ିଦେବା। ପ୍ରଥମେ ଚାଉଳକୁ ଗ୍ରାଇଣ୍ଡ କରିନେବା। ଗୋଟେ ଜାର୍ ନେଇ ନେବା। ଏବେ ସେଥିରେ କିଛି ଚାଉଳ ଦେବା ଆଉ କିଛି ପାଣି ଦେଇକି ଏହାର ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଚାଉଳକୁ ମୁଁ ଏମିତି ଗ୍ରାଇଣ୍ଡ କରିନେଇଛି। ଏଇଭଳି ସବୁ ଚାଉଳକୁ ଗ୍ରାଇଣ୍ଡ କରିନେବା। ଚାଉଳ ସବୁ ଗ୍ରାଇଣ୍ଡ ହେବା ପରେ ସେମ୍ ଜାର୍ରେ ଚୁଡ଼ାକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ପ୍ରଥମେ ଚୁଡ଼ା ଦେଇଦେବା, ତାପରେ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଚାଉଳ ବେଟର୍ ସହିତ ଚୁଡ଼ାର ବେଟର୍କୁ ଆଡ଼୍ କରିବା ଆଉ କିଛି ପାଣି ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି 1 ଚାମଚ ଲୁଣ ଦେଉଛି। ଲୁଣକୁ ଦେଇସାରିବା ପରେ ଭଲ ଭାବରେ ଏମିତି କିଛି ସମୟ ଫେଣ୍ଟି ନେବା। ବବୁଲ୍ସ ଆସିବା ପରେ ତାକୁ କଭର୍ କରିକି ଫର୍ମେଣ୍ଟେସନ୍ ପାଇଁ 6ରୁ 7 ଘଣ୍ଟା ଛାଡ଼ିଦେବା। 6ରୁ 7 ଘଣ୍ଟା ପରେ କଭର୍ ଖୋଲି ନେବା। ଦେଖନ୍ତୁ, ବେଟର୍ ଟିକେ ସ୍ମୁଥ୍ ହେଇଯାଇଛି। ଏବେ ଏହି ବେଟର୍ ପିଠା କରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଚେକ୍ କରିନେବା ଲୁଣ ହେଇଛି କି ନାହିଁ। ଯଦି କମ୍ ଥିବ ତାହେଲେ ଦେଇପାରିବେ। ଏପଟେ ତାୱା ଗରମ କରିକି ତେଲ ମାରି ନେଇଛି। ତାୱାରେ ଅଳ୍ପ ବେଟର୍ ଦେଇଦେବା। ହାଲକା ହାତରେ ଏମିତି ତାକୁ ବୁଲେଇ ନେବା। ଛାଡ଼ିଦେବା ଏତି କିଛି ସମୟ। ପିଠା ଆମର ବନିକି ରେଡ଼ି ହୋଇଯାଇଛି। ଆଉ ଗୋଟେ ପ୍ରକାର ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ କରେଇରେ ହାଫ୍ ଚାମଚ ତେଲ ଦେଇକି ଗରମ କରିନେଉଛି। ତେଲ ଗରମ ହେବା ପରେ ଏଠି 2 ଡଙ୍କି ବେଟର୍ ଦେଇଦେଉଛି। ବେଟର୍କୁ ଦେଇସାରିବା ପରେ କିଛି ସମୟ ଛାଡ଼ିଦେବା। ତାପରେ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିବା। 2 ମିନିଟ୍ ପରେ ଦେଖନ୍ତୁ, କଭର୍ ଖୋଲି ନେଉଛି ଆଉ ତାକୁ ଓଲଟେଇ ନେବା। ଓଲଟେଇ ସାରିବା ପରେ ଚାରିପଟରୁ ଆଉ କିଛି ତେଲ ଦେଇଦେବା। ପୁଣି ଥରେ କଭର୍ କରିକି ଛାଡ଼ିଦେବା କିଛି ସମୟ। କିଛି ସମୟ ପରେ କଭର୍ ଖୋଲି ନେବା। ଏବେ ପିଠା ଆମର ବନିକି ରେଡ଼ି ହୋଇଯାଇଛି। ଏହିଭଳି ଆମେ ସବୁ ପିଠାକୁ ବନେଇ ନେବା। ଏପଟେ ଆମର ଖାଇବା ପାଇଁ ଦୁଇ ପ୍ରକାର ପିଠା ବନିକି ରେଡ଼ି ହୋଇଯାଇଛି। ଆକୁ ଯେକୌଣସି ଚଟଣି କିମ୍ବା ତରକାରୀ ସହିତ ଖାଇପାରିବେ। ରେସିପି ଭଲ ଲାଗିଲେ ଲାଇକ୍ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।